ବିଦ୍ୟୁତ କାଟ ପ୍ରତିବାଦରେ ତାତିଲେ ଲୋକେ। କେନ୍ଦୁଝରରେ ରାଜରାସ୍ତାରେ ନେସ୍କୋର ଦୁଇ ବିଭାଗୀୟ ଯନ୍ତ୍ରୀଙ୍କୁ ବସାଇ ଆନ୍ଦୋଳନ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଖାଲି ଏତିକିରେ ଥମିନଥିଲା ଲୋକଙ୍କ ଆକ୍ରୋଶ। ବିଦ୍ୟୁତ କାଟର ପ୍ରତିବାଦ କରି ଯନ୍ତ୍ରୀଙ୍କ ବେକରେ ଜୋତାମାଳ ପିନ୍ଧାଇଥିଲେ ଲୋକେ। ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରିବା ସହ ଫାଟକରେ ତାଲା ପକାଇ ଦେଇଥିଲେ। ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ କରି ଏଭଳି ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ ଲୋକେ। ଅନ୍ୟପଟେ ବିଦ୍ୟୁତ କାଟ ସମସ୍ୟାର ସମାଧାନ 7 ଦିନ ଭିତରେ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଦିନକୁ ମିନିମମ୍ 8 ଘଣ୍ଟାରୁ 9 ଘଣ୍ଟା ବିଦ୍ୟୁତ କାଟ କରୁଛନ୍ତି। ଏଠି କମ୍ପ୍ଲେନ୍ କରିବା ପାଇଁ କୌଣସି ସୁବିଧା ନାହିଁ। ଜେଇ ଏସ୍ଡିଓମାନଙ୍କୁ କଣ୍ଟାକ୍ଟ କଲେ ବି କୌଣସି କଣ୍ଟାକ୍ଟ ହେଇପାରୁନି। ଏମାନେ ଆମକୁ ବହୁତ ଗରମରେ ହଇରାଣ କଲେଣି। ଯେତେ ଯାହା କହିଲେ ବି ଏ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ହେଉନି। ଏ ବିଦ୍ୟୁତ କାଟ ପାଇଁ ଆଜି ସେମାନେ ଓଡ଼ିଶାରେ ପୁରସ୍କୃତ ହୋଇଛନ୍ତି, ଯେଉଁଟା ପାଇଁକି ଆଜି ଆମେ କେଉଁଝରବାସୀ ଘୋର ନିନ୍ଦା କରୁଛୁ ଏ ପୁରସ୍କାରକୁ।
ଆମର ଗୋଟେ IPDS scheme ଯେଉଁଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଆସିଛି, ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକାରୀ ହେଇନି। ପ୍ରାୟ ମାସେ ପରେ ସେଇଟା କାର୍ଯ୍ୟକାରୀ ହେଲେ ସବୁ ନୂଆ ଖୁଣ୍ଟ, ଯେତିକି ପୁରୁଣା ଡ୍ୟାମେଜ୍ ଖୁଣ୍ଟ ସବୁ ଚେଞ୍ଜ ହେବ। ଚେଞ୍ଜ ହେଲା ପରେ ସେତେବେଳକୁ ଲାଇନ୍ ଷ୍ଟେଡ଼ି ହେବ। ତା ଭିତରେ ବି ଆମର ଗ୍ରିଡ୍ ହେଉଛି, ଗୋଟେ ରାକରେ ଗ୍ରିଡ୍ ହେଉଛି।